ଚେନ୍ନାଇ ଟେଷ୍ଟରେ ଟିମ୍ ଇଣ୍ଡିଆର ବୃହତ୍ ବିଜୟ। 317 ରନ୍ରେ ହାରିଲା ଇଂଲଣ୍ଡ। ଦୁଇଟି ମ୍ୟାଚ୍ ବାକି ଥାଇ ସିରିଜ୍ 1-1ରେ ବରାବର। ଏନ୍ଏମ୍ଏ ବାଇଲର ନୂଆ ତଥ୍ୟ ପରେ ରାଜ୍ୟ ସରକାରଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କର ଟାର୍ଗେଟ। କହିଲେ, ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ, ପାଠ ପଢି କଥା ହୁଅନ୍ତୁ। ପ୍ରାଇଭେଟ ପାର୍ଟିକୁ ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକ ଦେଇଥିବା ଚାରୋଟି ଏନ୍ଓସି ବି ଦେଖାଇଲେ ଭୁବନେଶ୍ୱର ସାଂସଦ। ରାଉରକେଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ। ସେପଟେ ନବୀନଙ୍କ ଗସ୍ତ ବିରୋଧରେ ବିଜେପି ଓ କଂଗ୍ରେସର ବିକ୍ଷୋଭ, ଶତାଧିକ ଗିରଫ। ପୁରୀ ବଗଲା ଜମି ବିବାଦରେ ନୂଆ ମୋଡ଼। ଜମି ପାଇଥିବା ମାଲିକମାନେ କଲେ ପୂଜାର୍ଚ୍ଚନା। ହାଇକୋର୍ଟରେ ମାମଲା ଥିବା ସତ୍ତ୍ୱେ ନିର୍ମାଣ ପ୍ରସ୍ତୁତି ଉପରେ ଉଠିଲା ପ୍ରଶ୍ନ। କୋଟିଆ ବିବାଦ ପ୍ରସଙ୍ଗ ସୁପ୍ରିମକୋର୍ଟରେ ଦାଖଲ ପାଇଁ ସବୁ କାଗଜପତ୍ର ପ୍ରସ୍ତୁତ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ଆସନ୍ତା 19ରେ ଅଛି ଶୁଣାଣି। ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ମାମଲା, ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ଚାର୍ଜସିଟ୍ ଦାଖଲ। ଜଣେ ନାବାଳକକୁ ଅଭିଯୁକ୍ତ ଦର୍ଶାଇଥିଲା ଅରୁଣ ବୋଥ୍ରାଙ୍କ ନେତୃତ୍ୱାଧୀନ ଏସ୍ଆଇଟି। ଦେଶରେ କଡ଼ାକଡ଼ି ଭାବରେ ଲାଗୁ ହେଲା ଫାସ୍ଟ୍ୟାଗ ବ୍ୟବସ୍ଥା। ମଧ୍ୟରାତ୍ରିରୁ ସମସ୍ତ ଟୋଲଗେଟ୍ରେ ନିୟମ ଲାଗୁ। ଅମାନିଆ ଗାଡ଼ି ଚାଳକ ଭରିଲେ ଦୁଇ ଗୁଣା ଟୋଲ। ଏବଂ ପବିତ୍ର ଶ୍ରୀପଞ୍ଚମୀରେ ପୂଜା ପାଇଲେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। କରୋନା କଟକଣା ଭିତରେ ନିରାଡମ୍ବର ଆୟୋଜନ। ସେପଟେ ଶ୍ରୀକ୍ଷେତ୍ରରେ ଆଜି ରଥକାଠ ଅନୁକୂଳ।